ବିରତି ପରେ ସ୍ୱାଗତ। ପୋଲିସ ଏସଆଇ ନିଯୁକ୍ତି ସ୍କାମ ମାମଲାରେ ଆଉ_ଜଣେ_ଗିରଫ। ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିର ଘନିଷ୍ଠ ସହଯୋଗୀ ଗିରଫ ହୋଇଥିବା ସୂଚନା ଆସୁଛି। ଶଙ୍କର ପୃଷ୍ଟିର କେୟାରଟେକର୍ ସାଗର ଗୌଡ଼କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ସାଗର ଜରିଆରେ ଏଜେଣ୍ଟଙ୍କ ସହ ଲିଙ୍କରେ ଆସୁଥିଲା ଶଙ୍କର। ଦୀଘା ମଡ୍ୟୁଲକୁ ଅପରେଟ୍ କରୁଥିଲା ସାଗର। ଗତକାଲି ମାମଲାର ସିବିଆଇ ତଦନ୍ତ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। କ୍ରାଇମବ୍ରାଞ୍ଚ ସହ ଯୋଗାଯୋଗରେ ରହିଛି ସିବିଆଇ ଟିମ୍। ଅଧିକ ଆଲୋଚନା ପାଇଁ ବରିଷ୍ଠ ସହଯୋଗୀ ଚନ୍ଦନ ପାଇକରାୟ ଫୋନ ଲାଇନରେ ଯୋଡ଼ିଛନ୍ତି। ଚନ୍ଦନ, ଆଉ_ଜଣେ ଧରା ପଡ଼ିଛି, କେୟାରଟେକର ଧରା ପଡ଼ିବା ଗୋଟେ ବଡ଼ ସଫଳତା, କିନ୍ତୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଯେତେବେଳେ ହାତରୁ ତଦନ୍ତ ଯାଇକି ସିବିଆଇ ପାଖରେ ପହଞ୍ଚିଲାଣି, ଏ ପୁରା ସିଣ୍ଡିକେଟର ପର୍ଦ୍ଦାଫାଶ କରିବାକୁ କେତେ ସମୟ ଲାଗିବ? ତା ସହିତ ଯେଉଁ ସାଗର ଗିରଫ ହୋଇଛି ତାଠୁ କ'ଣ ତଥ୍ୟ ମିଳିବାର ଆଶା କରାଯାଉଛି? ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ଶଙ୍କର ଯିଏ ରହିଛି କେୟାରଟେକର୍ ସାଗର ଗୌଡ଼ ଗିରଫ। ଦୀଘା ମଡ୍ୟୁଲକୁ ଅପଡେଟ୍ କରୁଥିଲା ସାଗର। ଏସ୍ଆଇ ନିଯୁକ୍ତି ସ୍କାମରେ ଆଉ_ଜଣେ_ଗିରଫ ହୋଇଛି। ବର୍ତ୍ତମାନ ସମୟରେ ଶଙ୍କରର କେୟାରଟେକର୍ ସାଗର ଗୌଡ଼କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ ତାକୁ ଗିରଫ କରିଛି। ବର୍ତ୍ତମାନ ଏସ୍ଆଇ ସ୍କାମର ତଦନ୍ତ ସିବିଆଇ ପାଖରେ ରହିଛି, କିନ୍ତୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସମୟରେ ସାଗର ଗୌଡ଼କୁ ଗିରଫ କରିଛି। ଗତକାଲି ସିବିଆଇ ତଦନ୍ତ ନେଇ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। କିନ୍ତୁ ସବୁଠୁ ବଡ଼ କଥା, ଏଇ ଯୋଉ ଦୀଘା ମଡ୍ୟୁଲ ଥିଲା, ଏ ଦୀଘା ମଡ୍ୟୁଲରେ ସାଗର ଗୋଟିଏ କେୟାରଟେକରର ଭୂମିକା ନିଭାଉଥିଲା ଏବଂ ପୁରା ଶଙ୍କରକୁ ସେ ସହଯୋଗ କରୁଥିଲା। ଶଙ୍କର ପୃଷ୍ଟିର କେୟାରଟେକର ସାଗର ଗୌଡ଼କୁ ଯେତେବେଳେ ଗିରଫ କରାଯାଇଛି, ତଦନ୍ତ ବର୍ତ୍ତମାନ ଆହୁରି ଇଏ ଘଟଣାର ଖୁଲାସା ହେବ।